ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସ୍ପେଶିଆଲ OTET ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ସୋସିଆଲ ଷ୍ଟଡ଼ିଜ୍ର ପରୀକ୍ଷାରେ ପଡ଼ିଲା ଭଳି କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଦେଖିଲେ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। 1 ନମ୍ବରରେ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରାକୃତିକ ସମ୍ବଳର ଉଦାହରଣ? ଅପସନ୍ ଏରେ ଅଛି ପବନ, ଅପସନ୍ ବିରେ ସୂର୍ଯ୍ୟରଶ୍ମି, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ପବନ, ସୂର୍ଯ୍ୟରଶ୍ମି, ଖଣିଜ ପଦାର୍ଥ ଏ ସମସ୍ତ ହେଉଛି ପ୍ରାକୃତିକ ସମ୍ବଳର ଉଦାହରଣ ଅଟେ। 2 ନମ୍ବର ପ୍ରଶ୍ନଟି ରହିଛି, ଯେଉଁ ସମ୍ବଳର ପରିମାଣ ଜଣା ପଡ଼ିଛି ତାହା ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରକୃତ ସମ୍ବଳ, ଅପସନ୍ ବି ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ସି ସ୍ଥାନୀୟ ସମ୍ବଳ, ଅପସନ୍ ଡି ନବୀକରଣ ଯୋଗ୍ୟ ସମ୍ବଳ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ, ପ୍ରକୃତ ସମ୍ବଳ। 3 ନମ୍ବର ପ୍ରଶ୍ନଟି ରହିଛି, ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ କେଉଁ ସମ୍ବଳ ଥିଲା? ଅପସନ୍ ଏ ପ୍ରକୃତ ସମ୍ବଳ, ଅପସନ୍ ସି ସ୍ଥାନୀୟ ସମ୍ବଳ, ଅପସନ୍ ବି ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ଡି ନବୀକରଣ ଯୋଗ୍ୟ ସମ୍ବଳ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ପ୍ରଚ୍ଛନ୍ନ ସମ୍ବଳ। 4 ନମ୍ବର ପ୍ରଶ୍ନଟି ରହିଛି, ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ତାହା ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ, ଅପସନ୍ ବି ସ୍ଥାନୀୟ ସମ୍ବଳ, ଅପସନ୍ ସି ଅଜୈବ ସମ୍ବଳ, ଅପସନ୍ ଡି ଜୈବ ସମ୍ବଳ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ। 5 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଜୈବ ସମ୍ବଳ? ଅପସନ୍ ଏ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳ, ଅପସନ୍ ବି ସବୁଠାରେ ସହଜରେ ମିଳୁଥିବା ସମ୍ବଳ, ଅପସନ୍ ସି ନିର୍ଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ନିର୍ଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ ହେଉଛି ଅଜୈବ ସମ୍ବଳ। 6 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥିକ ମୂଲ୍ୟ ଥିବା ଏକ ପଦାର୍ଥର ଉଦାହରଣ? ଅପସନ୍ ଏ କଳକାରଖାନାରୁ ମିଳୁଥିବା ଧୂଆଁ, ଅପସନ୍ ବି ଜେଜେମାଙ୍କ ଜଡ଼ିବୁଟି, ଅପସନ୍ ସି ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ, ଅପସନ୍ ଡି ଧାତବ ପଦାର୍ଥ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଡି ଧାତବ ପଦାର୍ଥ। 7 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେତେବେଳେ ପଦାର୍ଥର ମୂଲ୍ୟ ଦେଇଥାଏ, ପଦାର୍ଥ ତାର ମୂଲ୍ୟ ଦେଇଥାଏ? ଅପସନ୍ ଏ ଯେତେବେଳେ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ଅପସନ୍ ବି ଯେତେବେଳେ ବ୍ୟବହାର ଫଳରେ ପଦାର୍ଥର ପରିମାଣ ହ୍ରାସ ପାଏ, ଅପସନ୍ ସି ଯେତେବେଳେ ପଦାର୍ଥର ବ୍ୟବହାର ବା ଉପଯୋଗିତା ହୁଏ, ଅପସନ୍ ଡି ଯେତେବେଳେ ପରିମାଣର ସଠିକ୍ ପରିମାଣ ଜଣାପଡ଼େ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ଯେତେବେଳେ ପଦାର୍ଥର ବ୍ୟବହାର ବା ଉପଯୋଗିତା ହୁଏ। 8 ନମ୍ବର ପ୍ରଶ୍ନଟି ରହିଛି, ଜେଜେମାଙ୍କ ଜଡ଼ିବୁଟି କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ, ଅପସନ୍ ବି ସ୍ଥାନୀୟ ସମ୍ବଳ, ଅପସନ୍ ସି ଆର୍ଥିକ ମୂଲ୍ୟ ନଥିବା ସମ୍ବଳ, ଅପସନ୍ ଡି ଜୈବ ସମ୍ବଳ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ଆର୍ଥିକ ମୂଲ୍ୟ ନଥିବା ସମ୍ବଳ। 9 ନମ୍ବର ପ୍ରଶ୍ନଟି ରହିଛି, ଆମ ଦେଶର ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ଶକ୍ତି ଉତ୍ପାଦନ କରାଯାଏ? Option A Punjab, option B Gujarat, option C Odisha, option D Haryana. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ଗୁଜୁରାଟ। 10 ନମ୍ବର ପ୍ରଶ୍ନଟି ରହିଛି, ବାୟୁ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ପ୍ରକୃତି, ଅପସନ୍ ବି ପ୍ରଚ୍ଛନ୍ନ, ଅପସନ୍ ସି ସର୍ବବ୍ୟାପୀ, ଅପସନ୍ ଡି ସ୍ଥାନୀୟ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ସର୍ବବ୍ୟାପୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।